ସେମିତି କିଛି କରିବା ଦରକାର ନାହିଁ। ଏଣିକି ମୋତେ ଚାକିରି ମିଳୁ କି ନ ମିଳୁ। ବାକି ରହିଲା ଶାନ୍ତି କଥା, ଯେତେ ପର୍ଯ୍ୟନ୍ତ ଆମ ମୁଣ୍ଡରେ ଅଳିଆ ଭର୍ତ୍ତି ହେଇକି ଥିବ ସେ ପର୍ଯ୍ୟନ୍ତ ଯେତେ ନିଆଁରେ ଚାଲିଲେ ବି କିଛି ଲାଭ ହେବନି। ତା ଛଡ଼ା ଆମ ସମସ୍ତଙ୍କ ଭଲ ପାଇଁ ଭାଉଜ କ'ଣ ପାଇଁ ନିଆଁରେ ଚାଲିବେ?
ଅର୍ଚ୍ଚନା, ତମେ ଯାଅ, ତମ ନାଚ ପ୍ରାକ୍ଟିସ୍ କରିବ। ଆଉ କିଛି ଦିନ ପରେ ନନ୍ଦିତାଙ୍କ ସହିତ ତମର କମ୍ପିଟିସନ୍ ଅଛି, ଯାଅ ନାଚ ପ୍ରାକ୍ଟିସ୍ କରିବ।
ବଡ଼ ଅଜବ ସ୍ତ୍ରୀ ଲୋକଟା। ଆରେ କ'ଣ ହେଇଛି କହୁନୁ କାହିଁକି?
ବୋଉ, ତୁ କହିଲି ସିନା ଆମେ ଜାଣିବୁ।
ତମେ ଆଗ ବୋଉଙ୍କୁ ଟିକେ ରୁମ୍ ଭିତରକୁ ନେଇଯାଅ, ଆଗ ସେ ଟିକେ ଆରାମ କରନ୍ତୁ, ତାପରେ କହିବି।
ହଁ ହଁ, ସେୟା କର, ତାକୁ ନେଇ ଚାଲ।
ମୁଁ ଆଉ ବଞ୍ଚିବିନି, ଏ ଘରେ କେହି ଆଉ ବଞ୍ଚିବେନି, ମୋ ଘର ଛାରଖାର ହେଇଯିବ, ମୁଁ କ'ଣ କରିବି?
ବୋଉ, ତୁ ଏମିତି କ'ଣ ପାଇଁ କହୁଛୁ?
ବୋଉ ନିଅନ୍ତୁ, ଆପଣ ଟିକେ ପାଣି ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ।
ତୁ ସାଡ଼କୁ ଯା, ମୁଁ ତୋ ହାତରୁ ପାଣି ପିଇବିନି।
ଶାଲିନୀ ନିଅ, ଏ ପାଣି ଗ୍ଲାସ୍ ତମେ ବୋଉଙ୍କୁ ଦିଅ।
ଆରେ କ'ଣ ହେଇଛି କହ, ଏମିତି କାନ୍ଦୁଛୁ କାହିଁକି? ତୋ ଦେହ ଭଲ ଅଛି ନା ଡାକ୍ତର ଡାକିବାକୁ ପଡ଼ିବ?
ମୋ କଥାରୁ କ'ଣ ଲାଗୁଛି? ଖାଲି କ'ଣ ମୋ ଦେହ ଖରାପ? ଆରେ ଇଏ ଘର ପରିବାର ସବୁ ସରିଯିବ।
ସେତେବେଳଠୁ ଖାଲି କାନ୍ଦି ଚାଲିଛୁ, କହିବୁ କଥାଟା କ'ଣ?
କହିବାକୁ ତ ପଡ଼ିବ ରେ ଧନ, ନହେଲେ ଘର ଦ୍ୱାର ସବୁ ଛାରଖାର ହେଇଯିବ।
ଆରେ ଛାରଖାର ହବା ଆଗରୁ ତ କହିଦେ।
ମୁଁ ତ ମୋ ବାପାକୁ ଦେଖିବାକୁ ଗାଁକୁ ଯାଇଥିଲି। ସେଠି ଆମ ଗାଁର ଯୋଉ ଗ୍ରାମ ଦେବତୀ ଅଛନ୍ତି ତାର କୂଳ ପୁରୋହିତ ମୋର ଦେଖାହେଲେ। ତାକୁ ଆମ ଘର ବିଷୟରେ ସବୁ କଥା କହିଲି, ବିକିର ଚାକିରି କଥା କହିଲି, ଆମ ଘର ଅଶାନ୍ତି କଥା କହିଲି। ସବୁ ଶୁଣି ସାରିଲା ପରେ କହିଲେ ଗୋଟିଏ ବାଟ ଅଛି ଏ ସମସ୍ୟାକୁ ଦୂର କରିବା ପାଇଁ। ଚୈତ୍ର ମାସରେ ମା ମଙ୍ଗଳାଙ୍କର ପୂଜା କରିବାକୁ ପଡ଼ିବ। ମୁଁ ପୁରୋହିତଙ୍କୁ କହିଲି କିଛି ଅସୁବିଧା ନାହିଁ, ଆମେ ଏ ପୂଜା କରିବୁ। ପୁରୋହିତ କହିଲେ ନା ନା, ଇଏ ଏମିତି ସେମିତି ପୂଜା ନୁହଁ, ଇଏ ହଉଛି ଝାମୁ ଯାତ୍ରା। ଚୈତ୍ର ମାସରେ ଝାମୁ ଉପରେ ଚାଲିବାକୁ ପଡ଼ିବ। କୋଇଲା ନିଆଁ ଉପରେ ଚାଲିକିରି ମା ମଙ୍ଗଳାକୁ ଖୁସି କରିବାକୁ ପଡ଼ିବ, ତାହେଲେ ଯାଇ ସଂସାରର ମଙ୍ଗଳ ହବ ଆଉ ସମିତେ ଶାନ୍ତିରେ ରହିବେ।
ତୁ କ'ଣ କହୁଛୁ ବୋଉ? ତୁ ବୋଧେ ଜାଣିନୁ ନିଆଁରେ ଚାଲିଲେ ଲୋକଙ୍କ ପାଦ ପଡ଼ିଯାଏ, ଆଉ ଏମିତିରେ ତୋ ଦେହ ଭଲ ନାହିଁ, ତୁ କୋଇଲା ନିଆଁରେ ଚାଲିବା କଥା କହୁଛୁ କେମିତି?
ନା ବୋଉ, ଆପଣ ସେମିତି କରିବା କଥା ଚିନ୍ତା ବି କରନ୍ତୁନି।
ଏ ଏ ଏ ପାଟି ବନ୍ଦ କରି ଚୁପଚାପ ଶୋଇପଡ଼, ଦେଖିବୁ ଘରକୁ ଶାନ୍ତି ଫେରି ଆସିବ। ଝାମୁରେ ଚାଲିବା ଦରକାର ନାହିଁ।
ମୁଁ ଆପଣଙ୍କୁ ସେମିତି କରିବାକୁ ଦେବିନି ବୋଉ।
ମୁଁ ତ ସେଇ କଥା କହୁଛି। ଆମ କୂଳ ପୁରୋହିତ କହିଲେ ମୋ ଦ୍ୱାରା ଏତେ ବଡ଼ କାମ ହବନି କି ମୁଁ କରିପାରିବିନି। ତାପରେ ମୁଁ ତାଙ୍କୁ ପଚାରିଲି ଆଉ ମା ମଙ୍ଗଳାକୁ ଖୁସି କରିବାକୁ ଆଉ କ'ଣ ବାଟ ଅଛି କହୁନ? ସିଏ କହିଲେ ହଁ, ଗୋଟାଏ ବାଟ ଅଛି।
ଆଉ ସେ ବାଟଟା କ'ଣ ବୋଉ?
ମୋ ବଦଳରେ ଯଦି ଏ ଘରର ବୋହୂ ଝାମୁ ଯାତ୍ରାରେ ଚାଲିବ ତାହେଲେ ମଙ୍ଗଳା ମା ଖୁସି ହେବେ।
ବଦଳରେ ଯଦି କିଏ କରିପାରିବ, ସିଏ ହେଉଛି ଦେବାର ସ୍ତ୍ରୀ, ମାନେ ଘରର ବଡ଼ ବୋହୂ।
ନା ବୋଉ, ଅର୍ଚ୍ଚନା ସେମିତି କରିପାରିବେନି।
ଶୁଣ ଶୁଣ, ମା ମଙ୍ଗଳାକୁ ମୁଁ ବି ମାନେ, କିନ୍ତୁ ବଡ଼ ବୋଉର ପାଦ ପଡ଼ିବା କଥା ମୁଁ କେବେ ଚିନ୍ତା କରିପାରିବିନି।
ସେମିତି କିଛି କରିବା ଦରକାର ନାହିଁ। ଏଣିକି ମୋତେ ଚାକିରି ମିଳୁ କି ନ ମିଳୁ, ବାକି ରହିଲା ଶାନ୍ତି କଥା। ଯେତେ ପର୍ଯ୍ୟନ୍ତ ଆମ ମୁଣ୍ଡରେ ଅଳିଆ ଭର୍ତ୍ତି ହେଇକି ଥିବ, ସେ ପର୍ଯ୍ୟନ୍ତ ଯେତେ ନିଆଁରେ ଚାଲିଲେ ବି କିଛି ଲାଭ ହେବନି। ତା ଛଡ଼ା ଆମ ସମସ୍ତଙ୍କ ଭଲ ପାଇଁ ଭାଉଜ କ'ଣ ପାଇଁ ନିଆଁରେ ଚାଲିବେ?
ଅର୍ଚ୍ଚନା, ତମେ ଯାଅ, ତମ ନାଚ ପ୍ରାକ୍ଟିସ୍ କରିବ। ଆଉ କିଛି ଦିନ ପରେ ନନ୍ଦିତାଙ୍କ ସହିତ ତମର କମ୍ପିଟିସନ୍ ଅଛି, ଯାଅ ନାଚ ପ୍ରାକ୍ଟିସ୍ କରିବ।
ନା, ମୋ ପରିବାରର ମଙ୍ଗଳ ପାଇଁ ମୁଁ ଝାମୁରେ ଚାଲିବି।
ଅର୍ଚ୍ଚନା, ତମେ ବୋଉ କଥାକୁ ମାନି ନେଲ କେମିତି?
ତୁ ବହୁତ ବଡ଼ ଭୁଲ କରିଦେଲୁ ବୋଉ।
ଇଏ ତ ମା ମଙ୍ଗଳାଙ୍କ ପୂଜାର କଥା ବାପା, ଏଥିରେ ପୁଣି ଭୁଲ କ'ଣ?
ଅର୍ଚ୍ଚନା, ଅର୍ଚ୍ଚନା, ଆମେ ପୂଜା ପାଇଁ ମନା କରୁନୁ। ଆମେ ସମସ୍ତେ ଜାଣିଛୁ ଯେ ମା ମଙ୍ଗଳାଙ୍କର ପୂଜା କଲେ ଏ ସଂସାରରେ ସମସ୍ତଙ୍କର ମଙ୍ଗଳ ହୁଏ। କିନ୍ତୁ ଅର୍ଚ୍ଚନା, ଝାମୁରେ ଚାଲିବାଟା ଏତେ ସହଜ ନୁହଁ। ଜଳନ୍ତା କୋଇଲାରେ ଚାଲିବାକୁ ପଡ଼େ, ଏ କଥା ତମେ ଜାଣିଛ ନା ନାହିଁ? ଅର୍ଚ୍ଚନା, ଅର୍ଚ୍ଚନା, ତମେ କେମିତି ଚାଲିବ? ତମ ପାଦ ପଡ଼ିଯିବ।
ହଁ ଭାଉଜ, ତମେ ସେମିତି କରନି, ମନା କରିଦିଅ, ଦରକାର ନାହିଁ ସେ ନିଆଁରେ ଚାଲିବା।
ମୁଁ ସବିତାକୁ ଯେତିକି ଜାଣିଛି, ମୋଠୁ ବେଶୀ କେହି ଜାଣିନଥିବ। ସିଏ ତା ବାପାକୁ ଦେଖିବାକୁ ଯାଇଥିଲା, ତାର ଆଜି ଫେରିବାର ଥିଲା ତୋର ରଜ କୁଇନ୍ ଯିବା ପୂର୍ବରୁ। ସିଏ ପୁଣି ଏ ପରିବାର ମଙ୍ଗଳ ଚିନ୍ତା କରି। କାଇଁ, ଆଗରୁ କ'ଣ ପରିବାର ନଥିଲା ନା ସବିତା ନଥିଲା? ସେତେବେଳେ ତ କାହିଁ ତା ଚିନ୍ତା ହଉନଥିଲା, ଆଉ ଆଜି ତା ଚିନ୍ତା ଉଛୁଳିଲା କେମିତି?
ବୋଉ, ଏବେ ଆପଣଙ୍କୁ କେମିତି ଲାଗୁଛି?
ତୁ ବି ନା ବୁଝିଲୁ ବୋଉ, ଅନ୍ୟମାନଙ୍କ ପାଇଁ ମୋ ଦେହଟା ଖରାପ କରିବୁ। ଇଏ ଖାଲି ମା ମଙ୍ଗଳାଙ୍କ କଥା ନୁହଁ ବୋଉ, ଆମ କଥା ବି।
ମୁଁ କିଛି ବୁଝିପାରିଲିନି ବୋଉ।
ମାଲୋ ମା, ମତେ କ୍ଷମା କରିଦେବୁ ଲୋ ମା, କ୍ଷମା କରିଦେବୁ। ଇଲୋ ବୋହୂ, ମହାରାଣୀ ଯୋଉ ନନ୍ଦିତା ଚ୍ୟାଲେଞ୍ଜରେ ରାଜି ହେଇକିରି ଯାଉନି ରଜ କୁଇନି କି, ହା ସେଇଟା ପରା ରାଷ୍ଟ୍ର ହେଇସାଇଲାଣି। ଇଲୋ, ଆମ ଗାଁରେ ମତେ ପଚାରିଲେ, ସେଇଠୁ ମୁଁ ଜାଣିଲି ମହାରାଣୀ ଯାଉଛି। ତାପରେ କ'ଣ କଲି ନା, ଏଇ ରାସ୍ତାଟାକୁ ତାକୁ ହରେଇବା ପାଇଁ ମୁଁ ଆପଣେଇ ନେଲି। ହଁ। ଆଲୋ, ଦେବାସ୍ତ୍ରୀ ଭଲ ନାଚେ, ହେଲେ ପୋଡ଼ା ପାତିରେ କେମିତି ନାଚେ?